କରୋନା କାଳରେ ଲେଖକଙ୍କୁ ଅନେକ କିଛି ଲେଖିବା ପାଇଁ ସୁଯୋଗ ମିଳିଥିଲା, ଯାହାର ଲାଭ ସେମାନେ ଉଠାଇଛନ୍ତି। ବର୍ତ୍ତମାନ ଅନୁଭବ କାଙ୍ଗାଳ ସାହିତ୍ୟ ସଙ୍କଟ ଦେଇ ଗତି କରୁଛି। ସାମ୍ବାଦିକ ବନ୍ଧୁମାନେ ଟିକିଏ କଣେଇ ଦେଖିଲେ ସମାଜରେ ଘଟୁଥିବା ଅନେକ ଅକୁହା କଥା ତାଙ୍କ ନଜରକୁ ଆସିବ। ଯାହା ଖବରରେ ପ୍ରକାଶିତ ହୋଇପାରୁନି, ତାହା ପୁସ୍ତକର ରୂପ ନେବ ଏବଂ ଅନେକଙ୍କ ପାଇଁ ପ୍ରେରଣା ହେବ ବୋଲି ବାଲେଶ୍ୱର ସମ୍ବାଦ ଭବନରେ ଯୁବ ସାମ୍ବାଦିକ ତଥା ସାହିତ୍ୟିକ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ଦ୍ୱିତୀୟ ଗଳ୍ପ ସଂକଳନ ପେନ୍ ଇନ୍ ଦ୍ୱାରା ପ୍ରକାଶିତ କରୋନା କାହାଣୀକୁ ଉନ୍ମୋଚନ କରି ସମ୍ବାଦ ଗ୍ରୁପର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି।
ଆମେ ସମସ୍ତେ ଜାଣିଛୁ ଯେ କରୋନା ସମୟରେ ଅନେକ ଲୋକ ଅନେକ ଦୁଃସ୍ଥିତି ଦେଇ ଗତି କରିଛନ୍ତି। ଜଣେ ସାମ୍ବାଦିକ ହିସାବରେ ଆମେ ବିଭିନ୍ନ ସମୟରେ ଯେତେବେଳେ ସମ୍ବାଦ ପରିବେଷଣ କରୁ, ସେତେବେଳେ ଅନେକ କଥା ମନକୁ ଆସେ, ଯେଉଁଟା ଖବରକାଗଜରେ ପ୍ରକାଶ କରିହୁଏ ନାହିଁ। ତେଣୁ ମୋ ମନକୁ ଆସିଲା ଯେ ଏଇଭଳିଆ କିଛି ଗୋଟେ ମୁଁ ଲେଖିବି, ଯେଉଁଟାକି ମୋ ମନରେ ଯେଉଁ ଭାବନା ସବୁ ଅଛି ତା ପ୍ରକାଶ କରିହେବ। ଯେଉଁଟା ଖବରକାଗଜରେ କରାଯାଇପାରୁନି, ସେଇଟା ଆମେ ବହି ମାଧ୍ୟମରେ କରିପାରିବା ଏବଂ ସେଇଭଳିଆ ଗୋଟେ ମାନସିକତାରୁ ଜନ୍ମ ହେଲା କରୋନା କାହାଣୀ। ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ତାକୁ ଉନ୍ମୋଚନ କରିଛନ୍ତି। ମୁଁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି ଆଉ ଆଶା କରିବି ଏ ବହିଟିକୁ ପାଠକୀୟ ସ୍ୱୀକୃତି ମିଳିବ, ଏ ବହିଟିକୁ ପାଠକମାନେ ଭଲ ପାଇବେ।
ସମ୍ବାଦ ବାଲେଶ୍ୱର ସଂସ୍କରଣର ସମ୍ପାଦନା ବିଭାଗ ମୁଖ୍ୟ ସୁଦାମ ବନ୍ଧୁ ଭଟ୍ଟମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା ଏହି ଉନ୍ମୋଚନର ପର୍ବ। ଏଥିରେ ମୁଖ୍ୟ ଅତିଥି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ପୁସ୍ତକଟିକୁ ଲୋକାର୍ପଣ କରିବା ସହ କହିଥିଲେ, ରୁଦ୍ରରଞ୍ଜନ ସମ୍ବାଦପତ୍ର ସହ ସମ୍ପୃକ୍ତ ନଥିଲେ କରୋନା ଭଳି ଦୁର୍ଦ୍ଦିନରେ ଗଳ୍ପ ରଚନା ପାଇଁ ଭାବି ପାରିନଥାନ୍ତେ। ତେଣୁ ସମ୍ବାଦ ପ୍ରତି ତାଙ୍କର ଗଳ୍ପମାନ ସବୁଦିନ ଅନୁରକ୍ତ ରହିବ ବୋଲି ମଧ୍ୟ ସେ କହିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସମ୍ବାଦର ବାର୍ତ୍ତା ବିଭାଗ ମୁଖ୍ୟ ମହାପ୍ରବନ୍ଧକ ଅରବିନ୍ଦ ଦାସ, ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା, ସମ୍ବାଦ ବାଲେଶ୍ୱର ସଂସ୍କରଣର ସହକାରୀ ମହାପ୍ରବନ୍ଧକ ଗୌତମ ଶଙ୍କର ସ୍ୱାଇଁ, ସମାଜସେବୀ ସଞ୍ଜୟ କୁମାର ପାତ୍ର ଓ ଇଞ୍ଜିନିୟର ବିଜୟ କୁମାର ସେଠୀ ଯୋଗଦେଇ ସମ୍ବାଦପତ୍ର ଓ ସାହିତ୍ୟ ମଧ୍ୟରେ ଥିବା ଭାବଗତ ସମ୍ପର୍କ ବାବଦରେ ଉଲ୍ଲେଖ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।